ताजा, रसीले और शानदार Prime tomato ketchup, fresh and pure.
ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଇ ଯୋଉ ସୁଭାଷ ପ୍ଲାଷ୍ଟିକ ଗୋଦାମଟି ଏବେ ପର୍ଯ୍ୟନ୍ତ ନିଆଁ ଲାଗିଛି, ହୁତୁ ହୁତୁ ହେଇ ଜଳୁଛି। ଲକ୍ଷ ଲକ୍ଷ ଟଙ୍କାର ସାମାନ, ଘରକରଣା ପ୍ଲାଷ୍ଟିକ ସାମାନ ଜଳିପୋଡ଼ି ପାଉଁଶ ହେଇଯାଇଛି। ଏବଂ ଭୁବନେଶ୍ୱର ସମେତ ଭୁବନେଶ୍ୱର ଆଖପାଖର ସମସ୍ତ ଅଗ୍ନିଶମ ବିଭାଗର ଯେତେ କାର୍ଯ୍ୟାଳୟ ଅଛି, ଆପଣ କହିପାରିବେ କଳ୍ପନା ଛକ, ତମାଣ୍ଡୋ, ମଞ୍ଚେଶ୍ୱର, ତାପରେ ଆପଣ ଲୋକସଭା ଭବନ, ନୀଳାଦ୍ରି ବିହାରଠୁ ଆରମ୍ଭ କରି ପିପିଲି, ଓଲଟପୁର, ଏ ପାଖାପାଖି ଅଞ୍ଚଳର ଯେତେ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ଅଛି, ସମସ୍ତ କାର୍ଯ୍ୟାଳୟର ଟିମ୍ ଆସିକି ନିଆଁ ଲିଭାରେ ଗତକାଲି ରାତିଠାରୁ ଆସିକି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତଥାପି ଏପର୍ଯ୍ୟନ୍ତ ନିଆଁ ଲିଭୁ ନାହିଁ। ରାତି 10ରୁ ସକାଳ 6 ହେଇଗଲାଣି। ଅନବରତ କୌଣସି ବିଶ୍ରାମ ନ ନେଇ ଆଗ୍ନିକମାନେ ଏବଂ ଷ୍ଟ୍ରାଇକିଂ ଫୋର୍ସ ମାନେ ନିଆଁ ଲିଭା କାର୍ଯ୍ୟରେ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ୱାଟର ବାଉଜର ରହିଛି, ଏଇ ୱାଟର ବାଉଜରର କାପାସିଟି ହେଉଛି 15,000 ଲିଟର ପାଣି କ୍ଷମତା ବିଶିଷ୍ଟ ଇଏ ହେଉଛି ୱାଟର ବାଉଜର। ଏଇଭଳିଆ 40ଟି ୱାଟର ବାଉଜର ଟ୍ୟାଙ୍କର ଆସିକି ନିଆଁ ଲିଭାରେ ନିୟୋଜିତ ହେଇଛି, ତଥାପି ଏ ନିଆଁକୁ ଲିଭେଇ ପାରିନାହିଁ। ଏପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଜୋରସୋରରେ ଚାଲିଛି। ବିନା ବିଶ୍ରାମରେ ସମସ୍ତ ଆଗ୍ନିକ ମାନେ, ଏଇ ଯୋଉ ଓଡ଼ିଶା ଫାୟାର ଫାଇଟର୍ସ ମାନେ ଏବଂ ଷ୍ଟ୍ରାଇକିଂ ଫୋର୍ସ, ଫାୟାର ଅଫିସର୍ସ ମାନେ ନିୟୋଜିତ ଅଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଏଇ ଯୋଉ ପ୍ଲାଷ୍ଟିକ ସାମାନ ଆପଣଙ୍କର ଜଳିପୋଡ଼ି ପାଉଁଶ ହେଇଯାଉଛି ଏବଂ ମାଲିକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଯଦିଓ ଦୁଃଖ ଲାଗୁଛି, ତାଙ୍କରି ଆଖି ଆଗରେ ଜଳିପୋଡ଼ି ସବୁ ପାଉଁଶ ହେଇଗଲା। କେତେ ପରିଶ୍ରମ କରିକି ଗୋଟେ ଏତେ ବଡ଼ ଗୋଦାମ କରିଥିଲେ, ଗୋଟେ ବ୍ୟବସାୟ କରିଥିଲେ, 15ରୁ 20 ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ, ତାଙ୍କ ଆଖି ଆଗରେ ଜଳିପୋଡ଼ି ପାଉଁଶ ହେଇଯାଉଛି। ସୁଭାଷ ବାବୁ ଯିଏକି କାନ୍ଦୁଛନ୍ତି, ତାଙ୍କୁ ପଚାରିବା ପାଇଁ ଦୁଃଖ ଲାଗୁଛି, ତଥାପି ଟିକେ ମୁଁ ପଚାରିବା ପାଇଁ ଚେଷ୍ଟା କରୁଛି। ସୁଭାଷ ବାବୁ, ଏଭଳି ଦୁଃଖ ସମୟରେ ଆମକୁ ପଚାରିବା ପାଇଁ ଦୁଃଖ ଲାଗୁଛି, ରାତି ତମାମ ଅଗ୍ନିଶମ ବିଭାଗ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛି, ନିଆଁ ଲିଭୁ ନାହିଁ।
ମୁଁ କଣ ବୋଧେ ଭଗବାନଙ୍କ ପାଖରେ କିଛି କରିଥିଲି, ଆଜି ମତେ ଦଣ୍ଡ ଦେଲେ। ମୋ ଜୀବନରେ ଯାହା କରିଥିଲି ସବୁ ନେଇଗଲେ। ମୁଁ ବହୁତ କଷ୍ଟ କରି କରିଥିଲି, କାହାଠୁ ଟଙ୍କାଟେ ଚୋରି କରିନି କି କାହା ଠକିନି, କିନ୍ତୁ ଆଜି ଏ ଅଘଟଣ ଘଟିଲା, ମୋର ଜୀବନର ସବୁ ନେଇଗଲେ। 4-5 କୋଟି ଟଙ୍କା ଠକ ହବ, ଆପଣମାନେ ଜାଣିଥିବେ। ଆଉ କିଛି ନାହିଁ, ନିଆଁ ବି ଲିଭୁନି ଏତେବେଳେ ପର୍ଯ୍ୟନ୍ତ।
ଆପଣ ଯେତେବେଳେ ନିଆଁ ନିଆଁ ଲାଗିବାର କେତେ ସମୟ ଭିତରେ ଅଗ୍ନିଶମ ବିଭାଗ ଆସିଥିଲା?
ଯାହା ଦେଇଥିଲେ ଭଗବାନ ସବୁ ନେଇଗଲେ। 10-15 ମିନିଟ୍। ମୁଁ ନିଜେ ଫୋନ କଲି, ଘରୁ ବାହାରିଲି, ସାଙ୍ଗେ ସାଙ୍ଗେ ଫୋନ କଲି 112କୁ, ସାଙ୍ଗେ ସାଙ୍ଗେ ଆସିଲି ସାର୍। ମୁଁ ଆସି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି।
ଆପଣ ବି ରାତି ତମାମ ଅଛନ୍ତି, ଆମେ ବି ରାତି ତମାମ ଅଛୁ। ଅଗ୍ନିଶମ ବିଭାଗର ସମସ୍ତ ଆଗ୍ନିକ
ଚେଷ୍ଟା କରୁଛୁ, ସମସ୍ତେ ବହୁତ ଚେଷ୍ଟା କରୁଛୁ ସାର୍, କିନ୍ତୁ ଏ ପ୍ଲାଷ୍ଟିକ ଜଲ୍ଦି ଲିଭୁନି। ଯେତେ ପ୍ରୟାସ କଲେ ବି ରାତି ସାରା ଆମେ ଏଠି ଆଉଛୁ, ଲିଭୁନି ନିଆଁ ସାର୍ ଏତେବେଳେ ପର୍ଯ୍ୟନ୍ତ। ରାତ 8 ଘଣ୍ଟା ହେଇଗଲା, ରାତି 10ଟାରୁ ଲାଗିଛି, କିନ୍ତୁ ଲିଭୁନି, ଏତେବେଳେ ପର୍ଯ୍ୟନ୍ତ ଲିଭୁନି ଆଜ୍ଞା। ଆଉ କିଛି ନାହିଁ, ସବୁ ସରିଗଲା ଆଜ୍ଞା।
ଦେଖନ୍ତୁ, ଦୁଃଖରେ ଭାଙ୍ଗି ପଡୁଛନ୍ତି ମାଲିକ ଯିଏ ସୁଭାଷ ପ୍ଲାଷ୍ଟିକ ନାଁରେ ଯିଏ ରହିଛନ୍ତି, ଯେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟିକ ଯୋଉଠି ରହିଥିଲା ଏଇ ଭିତରେ ଗୋଦାମରେ, ହୋଲସେଲିଂ ଓଡ଼ିଶାର ସବୁଠାରୁ ବଡ଼ ପ୍ଲାଷ୍ଟିକ ହୋଲସେଲିଂ ଦୋକାନ ଯୋଉଟା ରହିଥିଲା, ସମସ୍ତ ଘରକରଣା ସାମାନ ଏଠି ବିକ୍ରି ହେଉଥିଲା ଏବଂ 10ରୁ 20 କର୍ମଚାରୀଙ୍କୁ ଏଠି ନିଯୁକ୍ତି ମଧ୍ୟ ସେ ଦେଇଥିଲେ। ନିଆଁ କେଉଁଠି ଲାଗିଲା, କେମିତି ଲାଗିଲା, ତାହା ତ ତଦନ୍ତ ହେବା ସାପେକ୍ଷ, ତା ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ କୁହନ୍ତୁ, ଆଗ୍ନିକ କୁହନ୍ତୁ, ଷ୍ଟ୍ରାଇକିଂ ଫୋର୍ସ କୁହନ୍ତୁ, ରାତି ତମାମ ଲାଗିଛନ୍ତି, କୌଣସି ବିଶ୍ରାମ ନ ନେଇକି ଇଏ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତଥାପି ନିଆଁ ଲିଭି ପାରୁନାହିଁ। ରାତି ତମାମ ମଧ୍ୟ ଆପଣ କେତେ ସମୟ ହେଲା ଦେଖିଲେଣି ଆଜ୍ଞା?
ମୋ ଭାଇ।
କଣ କହିବେ, କେତେବେଳେ ନିଆଁ ଲାଗିଲା? ଅଗ୍ନିଶମ ବିଭାଗ ଠିକ କାମ କରୁଛି ତ ତାଙ୍କର?
10:30 ସମୟ ଲାଗିଲା। ଆମେ ଯେତେବେଳେ ଛୋଟ ଟିକେ ନିଆଁ ଲାଗିଲା, ସେଥିରେ ଆମେ ଫାୟାର ଇଏ ତାଙ୍କର ଯୋଉ ଥିଲା, ତାଙ୍କ ଯୋଉ ଦୋକାନରେ ଯୋଉ ଥିଲା, ସେ ମହଲରେ ଆମେ ଲଗେଇଲୁ, ସେ ଖୋଲିଲାନି ତ ବ୍ୟାପକ ହେଲା। ଅଗ୍ନି ବିଭାଗ ସାଙ୍ଗେ ସାଙ୍ଗେ 10:30 ସମୟରେ ଖବର ଦେଲା ପରେ 5 ମିନିଟରେ ପହଞ୍ଚିଲା। ପହଞ୍ଚିକି ଓଡ଼ିଶା ଯୋଉ ଫାୟାର ସର୍ଭିସ ଅଛି, 5 ମିନିଟରେ ପହଞ୍ଚିକି ରେସ୍କ୍ୟୁ କାମ ଆରମ୍ଭ କଲେ। ଦୁଇ ଜଣଙ୍କୁ ରେସ୍କ୍ୟୁ କଲେ ସାଙ୍ଗେ ସାଙ୍ଗେ। ଛଅ ଛଅଟା ଗାଡି ଲାଗିଲା। ଆଜିକୁ 40ଟା ଗାଡି ଅଲରେଡି ଖାଲି କରିସାରିଲାଣି, ମାନେ ଗାଡି ମାନେ ତାର ଇଏ ସର୍ଭିସ ଯୋଗାଉଛି। ଧନ୍ୟବାଦ ଦଉଛି ଅଗ୍ନି ବିଭାଗର ଯୋଉ କର୍ମଚାରୀ ମାନେ ରାତି ତମାମ ଦେବଦୂତ ସାଜି ଯୋଉଭଳି ଭାବେ ପରିଶ୍ରମ କରୁଛନ୍ତି, ଯୋଉଭଳି ଭାବେ ନିଜ ଜୀବନକୁ ବାଜି ଲାଗିଛି। ମୁଁ ଦେଖୁଥିଲି ଦୁଇ ତିନି ଜଣ ରାତି ତମାମ ଆମେ ଅଛୁ, ଦୁଇ ତିନି ଜଣ ଅସୁସ୍ଥ ହେଇଗଲେ କର୍ମଚାରୀ ମାନେ, ତା ନିଜ ଜୀବନକୁ ବାଜିଲେ। ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ନିବେଦନ କରୁଛି ସରକାରଙ୍କୁ, ଆ ଉପରେ ଗୋଟେ ତଦନ୍ତ କରାଯାଉ, କାରଣ କୋଉଠି ନା କୋଉଠି ଫାୟାର ସେଫ୍ଟି ନଥିବା କାରଣରୁ ଆଜି କୋଟି କୋଟି ଟଙ୍କା ଲସ୍ କରାଗଲା। ଆଜି ଗଭର୍ଣ୍ଣମେଣ୍ଟର ଲସ୍ ହଉଛି, ସେ ଲୋକର ବି ଲସ୍ ହଉଛି, ଯୋଉ ଲୋକ ସପିଂ ମଲ୍ କରୁଛି। ନିବେଦନ କରୁଛି ସରକାରଙ୍କୁ, ଆ ଉପରେ ତଦନ୍ତ କରି ତୁରନ୍ତ କାର୍ଯ୍ୟ।
ଆପଣ କେତେ ସମୟ ହେଲା ଦେଖୁଛନ୍ତି ନିଆଁ?
ନିଆଁ ତ ଆଜ୍ଞା ଆମେ ଦେଖୁଛୁ 10:30 ରାତିରୁ ନିଆଁ ଜଳି ଚାଲିଛି, ଏପର୍ଯ୍ୟନ୍ତ ବି ବନ୍ଦ ହଉନାହିଁ। କର୍ମ ଅଗ୍ନିଶମ ବହୁତ ଚେଷ୍ଟା କଲେଣି, 40ଟା ଗାଡ଼ି ସରିଗଲାଣି ଆଜ୍ଞା।
ତଥାପି ପାଣି ନିଆଁ ଲିଭୁନି ଏପର୍ଯ୍ୟନ୍ତ।
କେତେ ସମୟ ଲାଗିବ ନିଆଁ ଲିଭେ?
ସେଇଟା ଆଜ୍ଞା ତ କହିହେବନି କେବେ। ନିଆଁ ତ ବିଲ୍ଡିଂ ଟୋଟାଲଟା ନିଆଁ ଲାଗିଯାଇଛି, ଆଉ ଭିତରୁ ତ ପଶି ହଉନି। ପଶିଲେ ଯାହା କରନ୍ତେ, ଭିତରୁ ପଶି ବି ହଉନି।
ଆପଣ ରାତି ତମାମ ଜଗିକି?
ଆଜ୍ଞା, ରାତି ସାରା ଆମେ ଅଛୁ। 10:30 ରାତିରୁ ଆସି ଅଛି ଆସି ଏପର୍ଯ୍ୟନ୍ତ।
ଭାଇ, ଆପଣ ତ କର୍ମଚାରୀ ଥିଲେ, ଆପଣ ଫସି ଯାଇଥିଲେ ଉପରେ ଛାତ ଉପରେ, କଣ?
ଉପରେ ଥିଲି। ବର୍ତ୍ତମାନ ଫାୟାର ଷ୍ଟେସନ ବାଲା ଆସି ଉଦ୍ଧାର କଲା। ଆମ ଦି ଜଣ ଥିଲି ଉପରେ।
ନିଆଁ କେମିତି ଲାଗିଲା?
ନିଆଁ ଆମେ ଦେଖିନଥିଲୁ, ଆମେ ଉପରେ ରୋଷେଇବାସ କରୁଥିଲୁ। ନିଆଁ ଲାଗିଲା ବୋଲି ଜଣେ ପିଲା ଆମର ଆସିଲା ତଳକୁ, କହିଲା, ଭାଇ, ନିଆଁ ଲାଗିଯାଇଛି ତଳ। ଆମେ ଦି ଜଣ ଯାଇକି ପଳେଇ ଆସିଲେ ଦୌଡ଼ିକି, ଆଉ ଆମେ ଆସିପାରିଲୁନି, ଦି ଜଣ ରହିଗଲୁ।
ଏ ନିଆଁ ଲିଭିବ ଆଜି?
ଆଉ କ'ଣ କହିହବନି। ଆଜି ଦିନ ରାତି 10ଟାରୁ ସକାଳ 6ଟା ହେଇଗଲା, ନିଆଁ ତ ଲିଭେଇ ହଉନି, କ'ଣ କହିହବ?
ତ ଶୁଣୁଥିଲେ, ଏଇ କର୍ମଚାରୀ ଜଣକ ମଧ୍ୟ ଫସିଥିଲେ। ଏପର୍ଯ୍ୟନ୍ତ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ପାଖାପାଖି 8ରୁ 10ଟି ଫାୟାର ଫାଇଟିଂ ଟିମ୍ ଏବଂ ଅଗ୍ନିଶମ ବିଭାଗର ଯୋଉ ଷ୍ଟ୍ରାଇକିଂ ଟିମ୍ ମଧ୍ୟ ଆସିକି ଅଛନ୍ତି, ନିୟୋଜିତ ଅଛନ୍ତି। ରାତି 10ଟା ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ବିଶ୍ରାମ ନେଇନାହାନ୍ତି। ଆମେ ରାତି ତମାମ ଏଇଠି ଅପେକ୍ଷା କରିଥିଲୁ ଯେ କିଭଳି ତାଙ୍କର ଷ୍ଟ୍ରାଇକିଂ ଫୋର୍ସ ବା ଆଗ୍ନିକମାନେ ଏଇ ନିଆଁ ଲିଭାଇବା ପାଇଁ କେମିତି ଲଢ଼େଇ କରୁଛନ୍ତି, ତାହା ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲୁ, ଦେଖୁଥିଲୁ ମଧ୍ୟ, ତାଙ୍କୁ କାର୍ଯ୍ୟରେ ସହଯୋଗ କରୁଥିଲୁ। ଏତେ ପରିଶ୍ରମ କରିକି ମଧ୍ୟ ସେଇ କାନ୍ଥରେ ଦେଖୁଛନ୍ତି ଯୋଉ ଲିଫ୍ଟ ରହିଛି, ହାଇରାଇଜ୍ ଲିଫ୍ଟ ରହିଛି, ସେ ଲିଫ୍ଟ ଜରିଆରେ କାନ୍ଥ ଫଟେଇକି ମଧ୍ୟ ସେ ଭିତରକୁ ପାଣି ଛଡ଼ା ଯାଉଛି, ତଥାପି ଲିଭି ନାହିଁ। ଏ ସାମ୍ନା ପଟେ ଦେଖୁଛନ୍ତି, ଇଏ ହେଉଛି ପ୍ଲାଷ୍ଟିକ ଗୋଦାମ। ବାଲ୍ଟି ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଏଇଠି ରହିଥିଲା। ଓଡ଼ିଶାର ସବୁଠାରୁ ବଡ଼ ପ୍ଲାଷ୍ଟିକ ଘରକରଣା ଇଏ ଗୋଦାମ ହେଉଥିଲା। ସୁଭାଷ ପ୍ଲାଷ୍ଟିକ ନାଁରେ ଏଠି ରହିଥିଲା। ତାଙ୍କର ଆଉ ଗୋଟେ ରହିଥିଲା ସୁପରମାର୍ଟ। ଏତେ ସାମାନ ରହିଥିଲା ଯୋଉଟା କି ଗୋଟିଏ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟ ଗୋଟିଏ ଥିଲା, ଯାହା ଫଳରେ ଏ ନିଆଁ ଲିଭିବାଟା କଷ୍ଟ ହୋଇପଡୁଛି। ଆଜ୍ଞା, କଣ କହିବେ? ରାତି ତମାମ ଆପଣ ଦେଖିଛନ୍ତି, ଅଗ୍ନିଶମ ବିଭାଗର କେଉଁଠି ଭୁଲ ରହିଗଲା କି?
ନା, ସେମିତି କିଛି ଭୁଲ ନାହିଁ। ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ନିଆଁର ଆୟତ୍ତ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଯାହା ବି ହଉ, ସେମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ରାତି 10ଟା କତୁରୁ ଏପର୍ଯ୍ୟନ୍ତ। ଆଉ
ଏତେ ବଡ ଦୋକାନ, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ କିଛି ଭୁଲ ରହିଯାଇଛି?
କଣ କହିଲେ?
ଏକ୍ଜିଟ୍ ପଏଣ୍ଟ କିଛି ନାହିଁ?
ଏକ୍ଜିଟ୍ ପଏଣ୍ଟ ଗୋଟେ ଅଛି, କିନ୍ତୁ ତାର ଏବେ ଇଏ କରାହେଇନି। ଆଉ ଗୋଟେ ସେମାନେ କିଛି ବ୍ୟବସ୍ଥା କରିଛନ୍ତି ଫୋଲ ଫୋଲ କରିକି ଆଉ ହେଲା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.